ଜୈବ ପ୍ରଣାଳୀରେ ମାଛ ଚାଷ କଲେ ପ୍ରିତମ, ବେକାରୀ ଦୂରୀକରଣ ପାଇଁ ସାଜିବେ କି ଉଦାହରଣ? ଆଜିକାଲି ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଉଥିବାରୁ ସରକାର ବେକାରୀ ଶିକ୍ଷିତ ଯୁବକ ଓ ଯୁବତୀମାନଙ୍କୁ ବିଭିନ୍ନ ଉପାୟରେ ସ୍ୱାବଲମ୍ବୀ କରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ମତ୍ସ୍ୟ ବିଭାଗ 60% ଋଣ ରିହାତି ପ୍ରଦାନ କରି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମାଛ ଚାଷ କରିବା ପାଇଁ ସହାୟତା ଯୋଗାଇ ଦେଇଛନ୍ତି। ଯେପରି ବାଣିଜ୍ୟ ବିଭାଗରେ ସ୍ନାତକ ଶିକ୍ଷା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଦର ମହାକାଳପଡ଼ା ପଞ୍ଚାୟତ କେୟାରବାଙ୍କ ଗାଁର ପ୍ରିତମ ମୋହନ ମିଶ୍ର ଜୈବପୁଞ୍ଜ ପ୍ରଣାଳୀରେ ମାଛ ଚାଷକୁ ଜୀବିକା ରୂପେ ଗ୍ରହଣ କରିନେଇଛନ୍ତି। ସରକାରଙ୍କଠାରୁ 4 ଲକ୍ଷ ଋଣ ଆଣି ଜୈବପୁଞ୍ଜ ପ୍ରଣାଳୀରେ 5 ମାସ ତଳୁ ମାଛ ଚାଷ ଆରମ୍ଭ କରିଛନ୍ତି। 60,000 ଲିଟର ଆୟତନ ବିଶିଷ୍ଟ ନିର୍ମିତ ମାଛ କୁଣ୍ଡରେ ଦେଶୀ ଇଲିଶି, ରୂପଚାନ୍ଦି ଓ ଅମରକାପ ସମେତ ତିନି କିସମର 1500ରୁ ଅଧିକ ସଂଖ୍ୟକ ଗଣତି ମାଛ ଯାଆଁଳ ଛାଡ଼ିଛନ୍ତି। 5 ମାସ ତଳେ 3ରୁ 4 ଗ୍ରାମ ଓଜନର ଯାଆଁଳ କୁଣ୍ଡରେ ପକାଇଥିବା ବେଳେ ଏବେ 500ରୁ ଅଧିକ ଗ୍ରାମ ଓଜନର ମାଛ ଦେଖି ଯୁବ ଉଦ୍ୟୋଗୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ବ୍ରାହ୍ମଣ ପରିବାର ବ୍ୟକ୍ତି ହୋଇ ବି ମାଛ ଚାଷ ପ୍ରକଳ୍ପକୁ ମନୋନୟନ ଓ କାର୍ଯ୍ୟକ୍ଷମ କରାଇବାରେ ସ୍ଥାନୀୟ ବ୍ଲକ ସହକାରୀ ମତ୍ସ୍ୟ ଅଧିକାରୀ ରଶ୍ମିରଞ୍ଜନ ଦାସ ଓ ଜିଲ୍ଲା ମତ୍ସ୍ୟ ଅଧିକାରିଣୀ ମମତା ମହାପାତ୍ରଙ୍କ ପୂର୍ଣ୍ଣ ସହଯୋଗ ରହିଥିବାର ଉଦ୍ୟୋଗୀ ଶ୍ରୀ ମିଶ୍ର କହନ୍ତି। ଆହୁରି ମଧ୍ୟ ଆଗକୁ ବେଶ୍ ଲାଭବାନ ହୋଇ ଅଞ୍ଚଳର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିବେ ବୋଲି ଉଦ୍ୟୋଗୀଙ୍କ ପଡ଼ୋଶୀ ଗଣମାଧ୍ୟମକୁ
ପ୍ରିତମ ମୋହନ ମିଶ୍ର, ଘର କେୟାରବାଙ୍କ, ମହାକାଳପଡ଼ା, କେନ୍ଦ୍ରାପଡ଼ା। ଆଜ୍ଞା, ସରକାରଙ୍କର ଏଇ ଯେଉଁ ଜୈବ ପୁଞ୍ଜି ପ୍ରଣାଳୀରେ ଯେଉଁ ମାଛ ଚାଷ, ଏଥିରେ ମୁଁ ଚାରୋଟି ଟାଙ୍କି କରିଛି। ଟୋଟାଲି 4 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ତ ସରକାରଙ୍କର ଆଧାରେ 60% ସବସିଡ଼ି ଦେଉଛନ୍ତି। ତ ଏଇଟା ବ୍ଲକ ମାଧ୍ୟମରେ ଆପ୍ଲାଏ କରି ମାଛ ଚାଷ କରୁଛି। ବର୍ଷେ ହେବ ମାଛ ଚାଷ କରୁଛି।
ମାଛ କାହିଁକି ଆପଣେଇଲେ?
ତ ଏବେ ବି ବହୁତ ମାନେ ପାଠ ପଢ଼ିକିରି ବେକାର ସମସ୍ୟା ବହୁତ ଦେଖାଯାଉଛି। ତ ମୁଁ ବି ନିଜେ ଗ୍ରାଜୁଏଟ୍ କରିଛି। ତ ସେଥିଲାଗି ସରକାରଙ୍କ ତରଫରୁ ଯେ ଆଜ୍ଞା, ଚାକିରି ବାକିରି ନ ମିଳିବାରୁ ମାଛ ଚାଷ ହାତରେ ନେଇ ମାଛ ଚାଷ କରିଛି। ଆଉ ମୋରି ପରି ବି ଅନେକ ଯୁବପିଢ଼ିମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ିକିରି ବି, ଭଲ ପାଠ ପଢ଼ିକିରି ବି ବେକାର ହେଇ ବୁଲୁଛନ୍ତି। ସେମାନଙ୍କୁ କହିବି ଯେ ସରକାରଙ୍କର ଯେଉଁ ଯେତେକ ଯେଉଁ ସ୍କିମ୍ ଅଛି, ସେଗୁଡ଼ାକ ନେଇକରି ଆଦରି ନେଇ କାମ କଲେ ସବୁ। ଆଜ୍ଞା, ମୁଁ ତ ଆଉଟପୁଟ୍ ଆସିବା ପାଇଁ 6 ମାସ ଟାଇମ୍ ରଖିଛି। ମାଛ ଛାଡ଼ିଛି, ବର୍ତ୍ତମାନ ଖର୍ଚ୍ଚ ହେଇଛି 30,000 ଟଙ୍କା ଖର୍ଚ୍ଚ ହେଇଛି। ଭାବୁଛି ରିଟର୍ଣ୍ଣ 90,000 କି ଲକ୍ଷେ ଟଙ୍କା ଭଳି ରିଟର୍ଣ୍ଣ ଆସିବ। 5 ମାସ ଭିତରେ। ଆଜ୍ଞା, ଖାଦ୍ୟ ସହିତ ମୋର ଟୋଟାଲି 30,000 ଟଙ୍କା ମୁଁ ଭାବିଛି ଖର୍ଚ୍ଚ କରିଛି ଏଯାଏଁ। ମେଡ଼ିସିନ କିଛି ୟୁଜ୍ କରିନି। ହଁ, ନିହାତି ତ ଯେତିକି ଏଇଟା ପ୍ରଥମ ମୋର, ନିହାତି ତ ଲାଗୁଛି ଯେ ସଫଳ ହେଲା ଭଳି।
କେତେ ଦିନ ହେଲା କଲେଣି? ଏବେ ମାଛ କେତେ ଓଜନ ଅଛି?
ଏବେ ମାଛ ସାଇଜ୍ 500 ଗ୍ରାମରୁ ଉର୍ଦ୍ଧ୍ୱ ଏବେ।
କେତେ ଦିନ ହେଲା ପକେଇଲେଣି?
5 ମାସ ହେବ। ଗୋଟେ ଯାଆଁଳ 5 ଟଙ୍କା ଲେଖା ପଡ଼ିଥିଲା ପର। ସେତେବେଳେ 5 ଗ୍ରାମ ଥିଲେ, 5 ଗ୍ରାମରୁ ବହୁତ ଆହୁରି ଛୋଟ ବି ଥିଲେ ଆଜ୍ଞା।
ମୋ ନାଁ ଅରୁଣ ଦାସ, ଆମ ଘର କେୟାରବାଙ୍କ। ଏଇ ଯେଉଁ, ହଁ, ସେ ଆମ ଘର ପାଖ ପଡ଼ୋଶୀ, ଆମ ଘର ପାଖରେ। ତାଙ୍କ ନାଁ ପ୍ରିତମ ମୋହନ ମିଶ୍ର। ବିକମ୍ ପଢ଼ିକି ରହିଛନ୍ତି ତ। ଆଉ କାମ ଫାମ କିଛି ନାହିଁ, ଆଉ ଚାକିରି ଫାକିରି କେଉଁଠି ହେଲାନି, ମାଛ ଚାଷ କରିକିରି ଇଏ କରିବା। ଆଉ ମାଛ 5 ମାସ ଖଣ୍ଡେ ହେଲାଣି ଛାଡ଼ିଲାଣି। ମାଛ 500 700 ଏଇଭଳିଆ ହେଇଛନ୍ତି। ଆଉ 700, ସେ 5 ମାସ 6 ମାସ ହେଲା ତ ଛାଡ଼ିଲା। ଆଉ ଲାଭବାନ ହେଲା ବେଳେ ଆଶା ଜଣାଯାଉଛି, କ'ଣ ହେବ ସେ ମାଛ ଠିକ୍। ହଁ, ସେମିତି କଲେ ବି ଭଲ ହେବ। ବେକାର ପାଇଁ, ବେକାର ପାଇଁ ବୁଲିବା କାହିଁ, ମାଛ ଚାଷ କରିବ ଇଏ କରିବା। ଆଉ
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଜାର।